ଭଗବାନ ହନୁମାନଙ୍କର ପୁଅଙ୍କ ନାମ କଣ? କାହିଁକି ତାଙ୍କ ସହ ତାଙ୍କ ପୁଅଙ୍କର ଯୁଦ୍ଧ ହୋଇଥିଲା? କଣ ଥିଲା ଏହାର ମୁଖ୍ୟ ରହସ୍ୟ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଯେତେବେଳେ ହନୁମାନ ମାତା ସୀତାଙ୍କ ସନ୍ଧାନରେ ଲଙ୍କାକୁ ଯାଇଥିଲେ ଏବଂ ରାବଣର ଆଦେଶରେ ତାଙ୍କ ଲାଞ୍ଜରେ ନିଆଁ ଲଗାଇ ଦିଆଗଲା, ସେତେବେଳେ ସେ ସମଗ୍ର ଲଙ୍କା ଦହନ କରିଥିଲେ। ଲଙ୍କା ଦହନ କରିବା ପରେ ନିଜ ଲାଞ୍ଜର ନିଆଁକୁ ଲିଭାଇବା ଏବଂ ଶରୀରର ପ୍ରବଳ ତାପକୁ ଶାନ୍ତ କରିବା ପାଇଁ ସେ ସମୁଦ୍ର ମଧ୍ୟରେ ବୁଡ଼ ପକାଇଥିଲେ। ସେହି ସମୟରେ ହନୁମାନଙ୍କ ଶରୀରରୁ ପ୍ରବଳ ଝାଳ ନିର୍ଗତ ହେଉଥିଲା। ଏହାପରେ ଝାଳ ଧୋଇବା ପାଇଁ ଯେତେବେଳେ ସମୁଦ୍ରରେ ବୁଡ଼ ପକାଇବା ବେଳେ ତାଙ୍କ ଶରୀରର ଏକ ଝାଳ ଟୋପା ବା ଶ୍ୱେତବିନ୍ଦୁ ଏକ ବିଶାଳକାୟ ମାଛ ବା ମକର ମୁହଁରେ ପଡ଼ିଥିଲା। ସେହି ଶ୍ୱେତବିନ୍ଦୁ ଦ୍ୱାରା ସେହି ମାଛଟି ଗର୍ଭବତୀ ହୋଇଥିଲା ଏବଂ ସମୟକ୍ରମେ ମକର ଧ୍ୱଜଙ୍କ ଜନ୍ମ ହୋଇଥିଲା। ପରବର୍ତ୍ତୀ ସମୟରେ ଅହିରାବଣ ବା ରାବଣର ଭାଇ ଓ ପାତାଳର ରାଜା ଯେତେବେଳେ ପ୍ରଭୁ ରାମ ଓ ଲକ୍ଷ୍ମଣଙ୍କୁ ଅପହରଣ କରି ପାତାଳପୁରୀକୁ ନେଇଯାଇଥିଲା, ସେମାନଙ୍କୁ ଉଦ୍ଧାର କରିବା ପାଇଁ ହନୁମାନ ପାତାଳରେ ପହଞ୍ଚିଥିଲେ। ସେଠାରେ ପାତାଳର ଦ୍ୱାର ରକ୍ଷା କରୁଥିବା ଜଣେ ବୀର ଯୋଦ୍ଧାଙ୍କୁ ଦେଖି ହନୁମାନ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ସେଇ ଯୋଦ୍ଧାର ଚେହେରା ଅବିକଳ ହନୁମାନଙ୍କ ପରି ଥିଲା। ହନୁମାନ ଯେତେବେଳେ ତାଙ୍କର ପରିଚୟ ପଚାରିଲେ, ସେ ନିଜକୁ ହନୁମାନଙ୍କ ପୁତ୍ର ମକର ଧ୍ୱଜ ବୋଲି ପରିଚୟ ଦେଲେ। ପ୍ରଥମେ ହନୁମାନ ଏହା ବିଶ୍ୱାସ କରିନଥିଲେ, କାରଣ ସେ ଜଣେ ନିଷ୍ଠାପର ବ୍ରହ୍ମଚାରୀ ଥିଲେ। କିନ୍ତୁ ମକର ଧ୍ୱଜ ସେ ସମୁଦ୍ର ଓ ମାଛବାଲାଙ୍କ ସମସ୍ତ ଘଟଣା ବର୍ଣ୍ଣନା କରିବା ପରେ ହନୁମାନ ସତ୍ୟତା ବୁଝିପାରିଥିଲେ। ଯଦିଓ ମକର ଧ୍ୱଜ ଜାଣିଥିଲେ ଯେ ହନୁମାନ ତାଙ୍କ ପିତା, ତଥାପି ସେ ନିଜ ପ୍ରଭୁ ଅହିରାବଣଙ୍କ ପ୍ରତି ନିଷ୍ଠା ରଖି ହନୁମାନଙ୍କ ସହ ଯୁଦ୍ଧ କରିଥିଲେ। ସେ କହିଥିଲେ, ପୁତ୍ର ହିସାବରେ ଆପଣ ମୋର ପୂଜ୍ୟ, କିନ୍ତୁ ଦ୍ୱାରପାଳ ହିସାବରେ ମୋର କର୍ତ୍ତବ୍ୟ ଆପଣଙ୍କୁ ଅଟକାଇବା। ହନୁମାନ ତାଙ୍କର ଏହି କର୍ତ୍ତବ୍ୟ ପରାୟଣତାରେ ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ହନୁମାନଙ୍କ ପୁତ୍ର ବିଷୟରେ। କ'ଣ ଆପଣମାନେ କହିପାରିବେ କି ହନୁମାନଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ଅପସନ୍ 1 ନିବାରଣ, ଅପସନ୍ 2 ମକର ଧ୍ୱଜ, ଅପସନ୍ 3 ବିଭୂତି, ଅପସନ୍ 4 କବନ୍ଧ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।